ଡ୍ରେସିଂ ରୁମ୍ରେ ମାହି। ଭାରତୀୟ ଟିମ୍ର ଡ୍ରେସିଂ ରୁମ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ଦେଖିବାକୁ ମିଳିଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟି20 ମ୍ୟାଚ୍ ପରେ ଧୋନିଙ୍କୁ ଡ୍ରେସିଂ ରୁମ୍ରେ ଦେଖିବାକୁ ମିଳିଥିଲା। ଏହାସହ ଯୁବ ଖେଳାଳିଙ୍କୁ ଟିପ୍ସ ମଧ୍ୟ ଦେଇଛନ୍ତି। ଓପନର ଇଶାନ କିଶନଙ୍କ ସହ ଧୋନି କଥା ହେଉଥିବା ଫଟୋ ସାମ୍ନାକୁ ଆସିଛି। ଏହି ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଆଜବାଷ୍ଟନରେ ହେଉଥିଲା ଦ୍ୱିତୀୟ ଟି20 ମ୍ୟାଚ୍। ଭାରତର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଛି। ଗତକାଲି ମ୍ୟାଚ୍ରେ 49 ରନ୍ରେ ଇଂଲଣ୍ଡକୁ ହରାଇଥିଲା ଟିମ୍ ଇଣ୍ଡିଆ। ଆଜି ତୃତୀୟ ମ୍ୟାଚ୍ ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ତୃତୀୟ ମ୍ୟାଚ୍ ପୂର୍ବରୁ ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନିଙ୍କ ଇଏ ଟିପ୍ସ ଭାରତୀୟ ଦଳକୁ କେତେ ଉତ୍ସାହିତ କରୁଛି ଏବଂ କେତେ ତାଙ୍କର କନଫିଡେନ୍ସକୁ ବଢ଼ାଇବ?
ନିଶ୍ଚିତ ଭାବରେ ମହେନ୍ଦ୍ର ସିଂ ଧୋନି ଗୋଟେ କିମ୍ବଦନ୍ତୀ ଖେଳାଳି ଆଉ ସବୁଠାରୁ ସଫଳ ଅଧିନାୟକ ରହିଥିଲେ ଏବଂ ଏଇ ଖେଳାଳିମାନେ ପ୍ରାୟତଃ ସମସ୍ତେ ତାଙ୍କ ଅଧୀନରେ ବା ତାଙ୍କ ନେତୃତ୍ୱରେ ଖେଳିଛନ୍ତି। ତେଣୁ ଭାରତୀୟ ଟିମ୍ ବର୍ତ୍ତମାନ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି20ରେ ଚମତ୍କାର ପ୍ରଦର୍ଶନ କରିଛି। ତେଣୁ ତୃତୀୟ ମ୍ୟାଚ୍ ପୂର୍ବରୁ ଧୋନିଙ୍କର ଯାଇକରି ଡ୍ରେସିଂ ରୁମରେ ଖେଳାଳିମାନଙ୍କ ସହିତ ଟିପ୍ସ ଦବା ବା ତାଙ୍କ ସହିତ କଂଗ୍ରାଚୁଲେସନ ଜଣାଇବା ଗୋଟେ ବହୁତ ବଡ କଥା। ଏଭଳି ଖେଳାଳି, ଜଣେ ବଡ ଖେଳାଳି, ସେ ଯଦି ଯାଇ ଡ୍ରେସିଂ ରୁମରେ ପହଞ୍ଚନ୍ତି, ନିଶ୍ଚିନ୍ତ ଭାବରେ ଭାରତୀୟ ଦଳର ମନୋବଳ ବୃଦ୍ଧି ପାଇବ, ଏଥିରେ ଆଦୌ ସନ୍ଦେହ ନାହିଁ।
ଆଜ୍ଞା, ନିହାତି ଭାବରେ। ଏବଂ ସୁତ ବେହେରା, ଆମେ ଯଦି କହିବା, ଦୁଇଟି ମ୍ୟାଚ୍ ବର୍ତ୍ତମାନ ଭାରତ ଜିତି ସାରିଛି, ତୃତୀୟ ମ୍ୟାଚ୍ ଉପରେ ବର୍ତ୍ତମାନ ନଜର ରହୁଛି ଏବଂ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ଯିଏ ରହିଛନ୍ତି ରୋହିତ ଶର୍ମା ବ୍ୟାକ୍ କରିବା ପରେ ଭାରତ ଗୋଟେ ଦମଦାର ପ୍ରଦର୍ଶନ ବି ଆମେ ଭାରତର ଦେଖିବାକୁ ପାଉଛେ। ତ ବର୍ତ୍ତମାନ ଏଇଭଳି ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ଟିପ୍ସ ନିହାତି ଭାବରେ ଅନେକ ଯୁବ ଖେଳାଳିଙ୍କୁ ଇନ୍ସପାୟାର ବି କରିବ, ଏଥିରେ କୌଣସି ଦ୍ୱିମତ ରହୁନାହିଁ ଏବଂ ଆଜିର ମ୍ୟାଚ୍ ଉପରେ ବି ବରାବର ସେଭଳି ଭାବରେ ନଜର ରହୁଛି ସମସ୍ତଙ୍କର।
ନିଶ୍ଚିତ ଭାବରେ ଚମତ୍କାର ପ୍ରଦର୍ଶନ କରୁଛି ଭାରତୀୟ ଦଳ ଆଜ ଏ ଟିମ୍। ମାନେ ଆଗ ଭଳି ଆଉ ଜଣେ ଖେଳାଳି, ଦି ଜଣ ଖେଳାଳିଙ୍କ ଉପରେ ଆଉ ଡିପେଣ୍ଡାଣ୍ଟ ରହୁନି ଭାରତ, ଯୋଉଟା କି ସବୁଠୁ ଭଲ ସଂକେତ ବିଶ୍ୱକପ୍ ପୂର୍ବରୁ। ଆଉ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚମତ୍କାର ପ୍ରଦର୍ଶନ କରିଛି ଏ ଦୁଇଟି ଟି20ରେ ଭାରତ। ତେଣୁ ସେଇ ସମୟରେ ଆସି ଧୋନି ଖେଳାଳିମାନଙ୍କ ସହିତ ଯାଇ ତାଙ୍କୁ ଟିପ୍ସ ଦବା ନିଶ୍ଚିନ୍ତ ତାଙ୍କର ମନୋବଳ ଆହୁରି ବୃଦ୍ଧି କରିବ। ବର୍ତ୍ତମାନ ଭାରତ ବେଶ ଭଲ ଟ୍ରାକରେ ରହିଛି।
ଆଜ୍ଞା, ନିହାତି ଭାବରେ ଭାରତ ବେଶ ଭଲ ଟ୍ରାକ୍ରେ ବର୍ତ୍ତମାନ ରହୁଛି ଏବଂ ଆଜିର ମ୍ୟାଚ୍ ଉପରେ ବି ସମସ୍ତଙ୍କ ନଜର ରହୁଛି ଏବଂ ଧୋନିଙ୍କ ଟିପ୍ସ ନିହାତି ଭାବରେ ଯୁବ ଖେଳାଳିଙ୍କୁ ଇନ୍ସପାୟାର କରିଥିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।